ଗାଇସ୍, ବର୍ତ୍ତମାନ ଆମେ ମହେନ୍ଦ୍ରଗିରିରୁ ଆଉ 2.5 କିଲୋମିଟର ଡିଷ୍ଟାନ୍ସରେ ଅଛୁ, ମିଡ଼ିଲ୍ ଜୋନ୍ରେ। ତ ଦେଖନ୍ତୁ ଗାଇସ୍, ଆମେ ଆକ୍ଚୁଆଲି ମହେନ୍ଦ୍ରଗିରି ହିଲ୍ ଟପ୍ରୁ ଆଉ 2.5 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ଦେଖନ୍ତୁ କେତେ ତଳୁ ଆମେ ଆସିଲେଣି। ଦେଖନ୍ତୁ, ସେ ଦେଖନ୍ତୁ, ରାସ୍ତା ଟୋଟାଲ ଜଣା ପଡ଼ୁନି ପାହାଡ଼ରେ। ଆଉ ଯଦି ଏମିତି ଜୁମ୍ କରିକି ଦେଖିବେ, ଦେଖନ୍ତୁ ସେ ଗଛ ସାମ୍ନା ସାମ୍ନାରେ କେମିତି ଗଛ ମଝିରେ ମଝିରେ ସେ ରୋଡ଼ଟା ହେଇଛି। ଦେଖନ୍ତୁ କେମିତି ହେଇଛି ସେପଟ ସେପଟ ସେ ପାହାଡ଼ ଦେଇକି।
ତ ଗାଇସ୍, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିଥିବେ, ତ ଆମେ ଗଜପତିରୁ ବାହାରିଥିଲୁ ମହେନ୍ଦ୍ରଗିରି। ତ ଏଇଠି ଆମେ ଏବେ ଗେଟ୍ ପାଖରେ ପହଞ୍ଚି ଯାଇଛୁ, ଯେଉଁଠି ଏଣ୍ଟ୍ରି ହେବ। ଆଉ ଏଇଠି ଆମେ ଟିକେ ଟିଫିନ୍ କରୁଥିଲୁ, ଯେମିତିକି ଚା, ବିସ୍କୁଟ୍। ଆଉ ତ କିଛି ମିଳିବନି, ମ୍ୟାଗି ମିଳିବ, ବଟ୍ ଏଇଠି ମ୍ୟାଗି ଖାଇବା ପାଇଁ ମୋତେ ସେତେ ଖାସ୍ ଲାଗିଲାନି, ତ ସେଥିପାଇଁ ଆପଣମାନେ ଖାଇପାରିବେ। ଚାଲନ୍ତୁ, ସେଇ ରାଇଟ୍ ସାଇଡ଼୍ରେ ଯେଉଁ ରୁମ୍ଟା ଦେଖୁଛନ୍ତି, ତ ସେଇଠି ଆକ୍ଚୁଆଲି ଟିକେଟ୍ କଟା ହେବ। ବାଇକ୍ ପାଇଁ 20 ରୁପିଜ୍ ଅଛି ଆଉ କାର୍ ପାଇଁ 50 ରୁପିଜ୍ ଥିଲା। କ'ଣ ଏବେ ଚେଞ୍ଜ କରିକି 100 ଟଙ୍କା କରିଛନ୍ତି ନା କ'ଣ ବୋଧହୁଏ, ତ ମୁଁ ପଚାରିନି। ଫିର୍ ବି ଚାଲନ୍ତୁ ପହଞ୍ଚିବା ସେଇଠି, ଆମେ ଟିକେଟ୍ କାଟିବା, ବାହାରିବା। ଘାଟି ରୋଡ଼ ଏଇଠୁ ପାଖାପାଖି 6 କିଲୋମିଟର ଅଛି। 5ଟା ଭିତରେ ରିଟର୍ଣ୍ଣ କରିବାକୁ ପଡ଼ିବ, କାହିଁକି ନା ଏଇଟା ଯେହେତୁ ହିଲ୍ ଷ୍ଟେସନଟା, 5ଟା ପରେ ଜୀବଜନ୍ତୁ ଗଡ଼ନ୍ତି, ସେଥିପାଇଁ ଏମାନେ ବନ୍ଦ କରିଦିଅନ୍ତି। ଚାଲନ୍ତୁ ପହଞ୍ଚିବା। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ ଘର ରୁମ୍, ଯେଉଁଠି ମୁଁ ଟିକେଟ୍ କରୁଛି। ଏଇଠି ଆପଣମାନଙ୍କୁ ଗାଡ଼ି ନମ୍ବର ସହିତ କେତେ ଜଣ ପର୍ ପର୍ସନ୍ ଆପଣମାନେ କହିବେ, ଡିଟେଲ୍ ଏଣ୍ଟ୍ରି ହେବ। ଏଇଠୁ ଆପଣମାନେ ବାହାରିବେ ମହେନ୍ଦ୍ରଗିରି। ଆଉ ଦେଖନ୍ତୁ, ଟିକେଟ୍ ଆମେ ଏଇଠି କରିସାରିବା, ବାହାରିବା ମହେନ୍ଦ୍ରଗିରି ହିଲ୍ ଷ୍ଟେସନରେ ବୁଲିବା।
ନଉନ। ଆକ୍ଚୁଆଲି 20 ରୁପିଜ୍ ଅଛି ଜଣକା ଏଣ୍ଟ୍ରି ଫିସ୍। ଗାଡ଼ି ଗେଟ୍ ଏଇଠୁ ଆପଣମାନେ ଏଣ୍ଟ୍ରି କରିବେ ସିଧା ମହେନ୍ଦ୍ରଗିରି ଏଇଠୁ।
ଦିଅ। ଏଇଟା ମୋର।
ତମରି।
5ଟା ଲାଷ୍ଟ।
ହଁ, ନାଇଁ, ଆମେ ପଳେଇ ଆସିବୁ ଏଇ ସାଙ୍ଗେ ସାଙ୍ଗେ ବା। 5ଟା ଯାକେ ଲାଷ୍ଟ। ତ ଆକ୍ଚୁଆଲି ଟାଇମ୍ ହେଇଗଲାଣି ଏବେ 12:45। ତ ଆମେ ଶୀଘ୍ର ଶୀଘ୍ର ବାହାରିବା ଆଉ ଶୀଘ୍ର ଶୀଘ୍ର ସେଠି ଦେଖିକି ବାହାରିଯିବା। ତ ଲାଷ୍ଟ ଗେଟ୍ ବନ୍ଦ କରିଦେଉଛି 5ଟା ଯାକେ। ଆରମ୍ଭ ହେଇଗଲା ମହେନ୍ଦ୍ରଗିରି ଘାଟି ରାସ୍ତା। ଅଲମୋଷ୍ଟ 6 କିଲୋମିଟର ପାଖାପାଖି। ତ ଏଇଠୁ ଆରମ୍ଭ ହେଇଗଲା ମହେନ୍ଦ୍ରଗିରି ଘାଟି ରାସ୍ତା। ଦେଖନ୍ତୁ କେମିତି ହେଇଛି। ଦେଖୁଛନ୍ତି କେମିତି ହେଇଛି, ମାନେ ଏଇଠୁ 5 କିଲୋମିଟର ଟୋଟାଲ ଘାଟି ରାସ୍ତା। ପାଖାପାଖି ଆମେ 500 ମିଟର ଆସିଲେଣି ହେରି। ଦେଖନ୍ତୁ କେମିତି ଦେଖାଯାଉଛି views, ultimate views, plastic pollution free area. ଏଠୁ ମହେନ୍ଦ୍ରଗିରି 5.800 ମିଟର।
କେମିତି ହେଇଛି ବାବାରେ, ଖାଲି ଘାଟି ରାସ୍ତା। ଦେଖିକି ଟିକେ ହର୍ନ ମାରିକି ଆସିବେ, କାହିଁକି ନା ରାସ୍ତାରେ ଲୋକ ଆସିପାରନ୍ତି। ତ ସେପଟୁ ଗାଡ଼ି ଆସୁଥିବ, ଠିକ୍ସେ ଭିଜିବୁଲ୍ ହେବନି, ଟିକେ ଦେଖିକି ହର୍ନ ମାରିକି ଆସିବେ। କେତେ ହାଇଟ୍ ଉପରକୁ ଆସିଲେଣି ଦେଖନ୍ତୁ, କେମିତି ଦେଖାଯାଉଛି ସେପଟୁ। ବାବା, କେମିତି ପାହାଡ଼ ଦେଖାଯାଉଛି ଦେଖନ୍ତୁ। ଆହୁରି ଏଠୁ 3 କିଲୋମିଟର। ତ ଦେଖନ୍ତୁ ଗାଇଜ୍, ଆମେ ଆକ୍ଚୁଆଲି ମହେନ୍ଦ୍ରଗିରି ହିଲ୍ ଟପ୍ରୁ ଆଉ 2.5 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ଦେଖନ୍ତୁ କେତେ ତଳୁ ଆମେ ଆସିଲେଣି, ଦେଖନ୍ତୁ ରାସ୍ତା କେମିତି ଦେଖାଯାଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ସେ ଦେଖନ୍ତୁ ରାସ୍ତା ଟୋଟାଲ ଜଣା ପଡ଼ୁନି ପାହାଡ଼ରେ। ଆଉ ଯଦି ଏମିତି ଜୁମ୍ କରିକି ଦେଖିବେ, ଦେଖନ୍ତୁ ସେ ଗଛ ସାମ୍ନା ସାମ୍ନାରେ କେମିତି ଗଛ ମଝିରେ ମଝିରେ ସେ ରୋଡ଼ଟା ହେଇଛି, ଦେଖନ୍ତୁ କେମିତି ହେଇଛି ସେପଟ ସେପଟ ସେ ପାହାଡ଼ ଦେଇକି ଏମିତି ଆମେ ଆସିଛେ। ତ ଗାଇଜ୍, ବର୍ତ୍ତମାନ ଆମେ ମହେନ୍ଦ୍ରଗିରିରୁ ଆଉ 2.5 କିଲୋମିଟର ଡିଷ୍ଟାନ୍ସରେ ଅଛୁ, ମିଡ଼ିଲ୍ ଜୋନ୍ରେ। ଆଉ ଏଇଠି ଟିକେ ରେଷ୍ଟ କରୁଥିଲୁ, ଗାଡ଼ିକି ଟିକେ ରେଷ୍ଟ ଦେଲୁ, ଆଉ ବାହାରିବା ଏଇଠୁ ପୁଣି। ଚାଲନ୍ତୁ ପହଞ୍ଚିବା ମହେନ୍ଦ୍ରଗିରି ଟପ୍ ଉପରେ ଭୀମ ମନ୍ଦିର ପାଖରେ। ପ୍ରଥମେ ତଳେ ଅଛନ୍ତି ଯୁଧିଷ୍ଠିର ମନ୍ଦିର, ଆଉ ପାହାଡ଼ ଟ୍ରାକିଂ କରିକି ଯିବାକୁ ପଡ଼ିବ ଭୀମ ମନ୍ଦିର ପାଖକୁ। ଚାଲନ୍ତୁ, ପୁଣି 5ଟାରୁ ଫେରିବାକୁ ପଡ଼ିବ। 5ଟାରେ ଏଠି ଗେଟ୍ ବନ୍ଦ, ଏଣ୍ଟ୍ରି ବନ୍ଦ, ଆଉ ବାହାରିବାକୁ ପଡ଼ିବ 5ଟା ପୂର୍ବରୁ। ଚାଲନ୍ତୁ ପହଞ୍ଚିବା। ଚାଲନ୍ତୁ, ଆମେ ଅଧା ୱେରେ ଥିଲେ, ପୁଣି ଯାତ୍ରା ଏଠୁ ଆରମ୍ଭ କରିବା। ବାବାରେ, ସ୍ୱର୍ଗ ତ ଆଉ ସ୍ୱର୍ଗର ଅନୁଭୂତି କରିବେ। ଦେଖନ୍ତୁ କେମିତି ଦେଖାଯାଉଛି। ବାବାରେ, ଏଇଠି ପୁରା ପିକ୍ ପଏଣ୍ଟ ଅଛି, ପିକଟା ଚାଲିବ। ଲେଖା ହେଇଛି କୁନ୍ତି ମନ୍ଦିର ଯେଉଁ ରାସ୍ତା, ସେଇଠି ତଳେ କୁନ୍ତି ମନ୍ଦିର ଅଛି, ଭୀମ ମନ୍ଦିର ଅଛି, ଆଉ ଗୋଟେ ଯୁଧିଷ୍ଠିର ମନ୍ଦିର ଅଛି। ସମସ୍ତେ ଏଇ ମନ୍ଦିର ଜାଗର ପାଇଁ ସବୁ ବ୍ଲଗର ପିନ୍ଧିକି ଯାଉଛନ୍ତି, ସୁନ୍ଦର ଭଳିଆ ଅଛି। ବାବାରେ, କଣ ହାତୀ ଦେଖିଛନ୍ତି? ଗାଡ଼ି ଘୋଡ଼ା କେତେ ଅଛି, ସେମାନେ ଯାଉଛନ୍ତି ଗୋଟେ ହାତୀ ମାଙ୍କଡ଼। ଆମେ ହେଇଗଲେ ଟପରେ। ଆଉ ଏଇଟା ହେଉଛି ସହଦେବ ନା କ'ଣ ନକୁଳ ନା ସହଦେବ ଅଛନ୍ତି, ଆଉ ସେଠି ଯୁଧିଷ୍ଠିର ମନ୍ଦିର। ଏଇଟା ହେଉଛି ପାର୍କିଂ ପଏଣ୍ଟ, ଗାଡ଼ି ଏଇଠି ଆପଣଙ୍କର ପାର୍କ କରିପାରିବେ। ତଳେ ଅଛି କୁନ୍ତି ମନ୍ଦିର, ସେ ତଳେ କୁନ୍ତି ମନ୍ଦିର, ଆଉ ଭୀମ ମନ୍ଦିର ସେଇଠି ଉପରେ। ଦେଖନ୍ତୁ, ସେ ଉପରକୁ ଯିବାକୁ ପଡ଼ିବ ଟ୍ରାକିଂ କରିକି। ଚାଲନ୍ତୁ ପହଞ୍ଚିଯିବା। ଆଉ ଆମେ ସେ ଆଗରେ ଗାଡ଼ି ରଖିବା ଗୋଟେ ଫାଙ୍କା ଜାଗା ଦେଖିକି।
ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.